ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରଶ୍ମି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ଗୋଟେ ଆଳୁ ପୋଟଳ ତରକାରୀ ଘରୋଇ ପୁରା ସିମ୍ପଲ୍ ଷ୍ଟାଇଲରେ, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଆଳୁ ପୋଟଳ ରେସିପି ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ମିଳିଯିବ। ଆସନ୍ତୁ ବନେଇବା ଆମେ ଆଳୁ ପୋଟଳ ତରକାରୀ। ମୁଁ ଆଜି ବନେଇବାକୁ ଯାଉଛି ଆଳୁ ପୋଟଳ ତରକାରୀ। ସେଥିପାଇଁ ଦେଖନ୍ତୁ, ଆଳୁକୁ ପୋଟଳକୁ ମୁଁ କାଟିକି ଧୋଇକି ରଖିଦେଇଛି, ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ସେଥିରେ ଆଉ କିଛି ଆଳୁ କାଟିକି ରଖି ନେଇଯାଇଛି, ଆଉ କିଛି ପିଆଜ କାଟିକି ରଖିଛି, ଆଉ ପିଆଜ ଅଦା ରସୁଣ ପେଷ୍ଟ କିଛି ରଖିଛି, ଆଉ ଟମାଟୋ କାଟିକି ରଖିଛି। ଆସନ୍ତୁ ବନେଇବା ଆଳୁ ପୋଟଳ ତରକାରୀ କେମିତି ହେଉଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। କଡ଼େଇଟା ବର୍ତ୍ତମାନ ଗରମ ହେଇଗଲାଣି। ଅଳ୍ପ ଟିକେ ତେଲ ପକେଇଦେବା ହାତରେ। ତେଲଟା ଗରମ ହେଇଗଲେ ପୋଟଳଟାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ସେଥିରେ ଆମେ ପୋଟଳକୁ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସୁଛି। ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ପୋଟଳକୁ କାଢ଼ି ବର୍ତ୍ତମାନ ଆମେ ରଖିଦେଲେ। ସେଇ ତେଲରେ ବର୍ତ୍ତମାନ ଆମେ ଆଳୁକୁ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆଳୁର କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ତାକୁ ମଧ୍ୟ ଗୋଟେ ପ୍ଲେଟକୁ କାଢ଼ି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାଣି। ଏଥିରେ ଆମେ କିଛି ଟମାଟୋ କଟା ପକାଇଦେବା। ଟମାଟୋକୁ ପିଆଜ ମିଶିଲା ପର୍ଯ୍ୟନ୍ତ ଘାଣ୍ଟି ଚାଲିଥିବା, ନହେଲେ ଲାଗିଯିବ ତଳ ପଟେ। ଟମାଟୋଟା ବର୍ତ୍ତମାନ ମିଶି ଆସିଲାଣି ଧୀରେ ଧୀରେ। ଏଥିରେ ବର୍ତ୍ତମାନ ଆମେ କ'ଣ କରିବା ନା, ଅଦା ରସୁଣ ଆଉ ପିଆଜ ଯେଉଁ ପେଷ୍ଟ କରି ରଖିଥିଲେ, ଏଇଟା ପକାଇଦେବା। ଏମିତି ଘାଣ୍ଟି ଟିକେ। ଦେଖନ୍ତୁ, ଏବେ ପିଆଜ ଟମାଟୋ ପେଷ୍ଟ କରା ମିଶିଗଲାଣି। ଏବେ ଏଥିରେ ଆମେ ମସଲା ଗୁଣ୍ଡ ପକାଇଦେବା ସବୁ। କିଛି ହଳଦୀ ଗୁଣ୍ଡକୁ ନେଇକି ପକାଇବି, ଆଉ ଲଙ୍କା ଗୁଣ୍ଡ କିଛି ପକାଇଦେବା। ଗୋଟେ ଚାମଚ କରି ମସଲା ପାଉଡ଼ର ପକାଇଦେବେ। ସେଥିରେ ଚିକେନ୍ ପାଉଡ଼ର ପକାଇକି ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇଦେଲି। ବର୍ତ୍ତମାନ ଏଠି ଭଲ ଭାବରେ ତାକୁ କଷି ହେଲା ପର୍ଯ୍ୟନ୍ତ, ଆମେ ମିଶିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିବା। ତାକୁ ସେ ଘୋଡ଼େଇକି କିଛି ସମୟ ରଖିଥିବା, ଯାହାଦ୍ୱାରା କି ସେ ଭଲ ଭାବରେ ମିଶିକି। ଚାଲନ୍ତୁ ଦେଖିବା ଆମର ମସଲାଟା କେମିତି ହେଇଛି। ଦେଖନ୍ତୁ, ମସଲାଟା ଆମର ହେଇଗଲା, ରେଡ଼ି ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ପାଣି ଦେଇଦେଇକି ପୁଣି ମସଲାଟା କଷି ହେବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟା ଆମର ସମ୍ପୂର୍ଣ୍ଣ କଷି ହେଇଗଲାଣି। ସେଥିରେ ଆମେ ଆଳୁ ପୋଟଳ ଛଣାକୁ ପକାଇଦେବା।
ଭଲ ଭାବରେ ତାକୁ ମିଶାଇଦେବା। ଗ୍ୟାସକୁ ମିଡ଼ିୟମ ଦେଇଥିବେ, ନହେଲେ ପୋଡ଼ିଯିବ, ତଳ ଆଡ଼ୁ ମସଲାଟା ଲାଗିଯିବ। ଭଲ ଭାବରେ ମସଲାଟାକୁ ମିଶାଇକି କିଛି ସମୟ ତାକୁ କଷିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆଳୁ ପୋଟଳ ଆମର ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ 8-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମ ତରକାରୀଟା କେମିତି କ'ଣ ହେଇଛି। ଦେଖନ୍ତୁ, ମସଲା ତରକାରୀ ବହୁତ ଫୁଟିଗଲାଣି, ପାଣିଟା ବି ମରିଗଲାଣି। ସେଥିପାଇଁ ଶେଷରେ କ'ଣ କରିବା ନା, ଗୋଟେ ଚାମଚ ଗରମ ମସଲା ପାଉଡ଼ରକୁ ଉପରେ ପକାଇଦେବା। ପକେଇକି ପୁଣି 2 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା ଆମର ଆଳୁ ପୋଟଳ ତରକାରୀ। ଦେଖନ୍ତୁ, ଆଳୁ ପୋଟଳ ତରକାରୀ ବି ହେଇଗଲାଣି। ଆଳୁଟା ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିକି ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଆଳୁ ପୋଟଳ ତରକାରୀ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ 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 ଗୋଟେ କମେଣ୍ଟ କରିକି ଜଣାଇବେ। ଯଦି ମୁଁ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।